ନମସ୍କାର, ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବିଜୟିନୀ। ଆଜିର ଭିଡ଼ିଓଟି ମୁଁ ମୋ ନିଜର କିଛି ଅନୁଭୂତିରୁ ସେୟାର କରିବାକୁ ଚାହୁଁଛି। ପାଞ୍ଚଟି ପୁରା ସହଜିଆ ମନ୍ତ୍ର, ଯେଉଁଟାକି ମୋ ଜୀବନରେ ପୁରା ଚେଞ୍ଜେସ୍ ଆଣିଦେଇଛି, ମୁଁ ସେଇ ମନ୍ତ୍ର ପାଞ୍ଚଟି ଆଜି ସେୟାର କରିବି। ମୁଁ ଭାବିଲି ଆପଣଙ୍କ ଜୀବନରେ ବି କିଛି ଭଲ ପ୍ରଭାବ ଆସିପାରେ। ମୁଁ ମୋ ପୁଅ ପାଖରେ ୟା ପ୍ରଭାବ ଦେଖିଛି। ସେ ତ ବହୁତ ହି ଚଗଲା ଥିଲା, ବହୁତ ଦୁଷ୍ଟ ଥିଲା, ଅନ୍ୟମାନଙ୍କୁ ଗୋଡ଼େଇ ଗୋଡ଼େଇ ପିଟୁଥିଲା, ପୁରା ଚିଡ଼ଚିଡ଼ା ହେଇଯାଉଥିଲା। ଆଉ ପିଲାମାନେ ତ ଚଗଲା ହେବେ ଆଉ ହେବା କଥା ବି। ପିଲାଙ୍କ ପାଖରେ ଯେଉଁ ଚିଡ଼ଚିଡ଼ାପଣ, ନେଗେଟିଭନେସ୍ ଦେଖା ହୁଏ, ସେ ସବୁକୁ ଆମେ ଧୀରେ ଧୀରେ ଚେଞ୍ଜ କରିବା ଉଚିତ। ଆମେ ଆମ ଆଡ଼ୁ ସବୁ ଚେଷ୍ଟା କରିବା, ଆଉ ପିଲାମାନେ କେମିତି ଆକ୍ସେପ୍ଟ କରିବେ ଆଉ କେବେ ଆକ୍ସେପ୍ଟ କରିବେ, ସେସବୁ ତାଙ୍କ ଉପରେ ଛାଡ଼ିଦେବା। ପାଞ୍ଚଟି ମନ୍ତ୍ର ଅତି ସହଜ ଆଉ ଉପକାରୀ, ପିଲାଙ୍କ ପାଇଁ ହଉ କି ବଡ଼ମାନଙ୍କ ପାଇଁ ହଉ। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି, ଦିନକୁ ଦୁଇଥର ଏଇ ପାଞ୍ଚଟି ମନ୍ତ୍ର ତାଙ୍କ ପାଖରେ ଗାଆନ୍ତୁ। ତାଙ୍କୁ ପାଖରେ ବସେଇକି, ହାତ ଯୋଡ଼ିକି, ଆଖି ବନ୍ଦ କରିକି ଏଇ ପାଞ୍ଚଟି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଧୀରେ ଧୀରେ ସେମାନେ ଶିଖିଯିବେ, ସେମାନେ ଏଇ ଲାଇନରେ ପଡ଼ିଯିବେ ଆଉ ତାଙ୍କର ବହୁତ ଉପକାର ହେବ। ଫୋକସ୍, ପାଠ ହଉ ସାଠ ହଉ, ତାଙ୍କର ଧ୍ୟାନ ବଢ଼ିବ। କୌଣସି ଜିନିଷ କରୁଥିବେ ନା, ସେଥିରେ ତାଙ୍କର କନସେନ୍ଟ୍ରେସନ୍ ବଢ଼ିବ। ଫୋକସ୍, ପିଲାଙ୍କର କନସେନ୍ଟ୍ରେସନ୍ ଆଉ ଚିଡ଼ଚିଡ଼ାପଣ ବି ଦୂର ହେବ। ପିଲାମାନେ ବହୁତ ସ୍ୱପ୍ନ ଦେଖନ୍ତି। ମୋ ପୁଅ ତ ସ୍ୱପ୍ନ ଦେଖିକି ବେଳେବେଳେ ରାତିରେ ଉଠିକି ଚିତ୍କାର ଛାଡ଼ିକି କାନ୍ଦିବ, ବେଡ଼୍ ସାରା ଏମିତି ବୁଲୁଥାଏ। ଖରାପ ସ୍ୱପ୍ନ ଦେଖିବା ବି ତାଙ୍କର କମିଯିବ। ଏଇସବୁ ଜିନିଷ ପ୍ରଭାବ ପଡ଼ିବ। କେବଳ ପାଞ୍ଚଟି ମନ୍ତ୍ର ତାଙ୍କ ପାଖରେ ଗାଆନ୍ତୁ ଦିନକୁ ଦୁଇଥର, ସକାଳୁ ଉଠିଲା ପରେ ଆଉ ରାତିରେ ଯେତେବେଳେ ପିଲାକୁ ଶୁଆଉଛନ୍ତି, ଶୋଇବାକୁ ଯାଉଛି ସେତେବେଳେ। ସକାଳୁ ଟାଇମ୍ ଦେଇପାରିବେନି ଯଦି, ରାତିରେ ତ ନିହାତି କରିବେ। ପିଲାକୁ ଶୁଆଇଲା ବେଳକୁ ଏ ପାଞ୍ଚଟି ମନ୍ତ୍ର ନିହାତି ଗାଇବେ। ନମ୍ବର 1 ହେଲା ଗଣେଶ ମନ୍ତ୍ର। ଆଖି ବନ୍ଦ କର, close your eyes, fold your hands, yes, straight. ଏମିତି ତାଙ୍କୁ ବି ମାନେ ବସେଇବାକୁ ବି ପଡ଼ିବ। Sit straight like this, straight, fold your hands. Ganesh ମନ୍ତ୍ର। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମ୍ବର 2 ହେଲା ଗୁରୁ ମନ୍ତ୍ର। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ତ୍ର ନମ୍ବର 3 ହେଉଛି ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମନ୍ତ୍ର ନମ୍ବର 4 ହେଉଛି ଗାୟତ୍ରୀ ମନ୍ତ୍ର। ଓକେ। ଓମ୍ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ମନ୍ତ୍ର ନମ୍ବର 5, ଶ୍ରୀ ଗଣେଶ ମୂଳ ମନ୍ତ୍ର। ଓମ୍ ଗଣ ଗଣପତये ନମୋ ନମଃ, ଶ୍ରୀ ସିଦ୍ଧିବିନାୟକ ନମୋ ନମଃ, ଅଷ୍ଟବିନାୟକ ନମୋ ନମଃ, ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଏ ତ ଟିକେ ଟିକେ ମାନେ ଓମ୍ ଭୂର୍ଭୁବସ୍ୱଃ ଆଉ ଗଣପତି ବାପ୍ପା ମୋରିଆ, ଏମିତି ଦୁଇ ତିନିଟା ମନ୍ତ୍ର ଟିକେ ଟିକେ ଉଚ୍ଚାରଣ କରୁଛି। ଇଏ ଥିଲା ସେଇ ପାଞ୍ଚଟି ମନ୍ତ୍ର, ଯେଉଁଟାକି ଆପଣଙ୍କ ପିଲାଙ୍କର ବହୁତ କିଛି ଉପକାର କରିବ। ସେମାନେ ଶୃଙ୍ଖଳିତ ହେବେ, ତାଙ୍କର ଫୋକସ୍ ବଢ଼ିବ, କନସେନ୍ଟ୍ରେସନ୍ ବଢ଼ିବ, ସେମାନଙ୍କର ଚିଡ଼ଚିଡ଼ାପଣ କମିବ ଆଉ ରାତିରେ ବାଜ୍ୟ ସ୍ୱପ୍ନ ସେମାନେ ଦେଖିବେନି। ମୁଁ ଭାବୁଛି କି ଆପଣମାନେ ନିଜ ସହିତ ଆପଣଙ୍କ ପିଲାର ବି ଏମିତି ମନ୍ତ୍ର ଚାଣ୍ଟ କରିକି ଧ୍ୟାନ ରଖିବେ। ଜୟ ଜଗନ୍ନାଥ।